ଏ ବାହାଘରରେ ରାଜି।
ପାର୍ଥ, ତୁ ସତ କହୁଛୁ? ତୁ ବାହାଘରରେ ରାଜି?
ହଁ, ଅନ୍ୟ କାହା ପାଇଁ ନୁହଁ, କେବଳ ମୋ ବନ୍ଧୁ ବିଷ୍ଣୁ ଭାଗବତ ପାଇଁ ମୁଁ ଏ ବାହାଘରରେ ରାଜି।
ପାର୍ଥ।
ତୋ କଥା ମୋ କଥା କୃଷ୍ଣ ସୁଦାମର।
ତୋ ରାଣ ମୋ ରାଣ, ଲକ୍ଷ୍ମଣର ତିନି ଗାର।
ଏଗାର ଡେଇଁବା ନାହିଁ, ଏ କଥା ଭୁଲିବା ନାହିଁ।
ଏଗାର ଡେଇଁବା ନାହିଁ, ଏ କଥା ଭୁଲିବା ନାହିଁ।
ତୋର ମୋର ଏଇ ରହିଲା ରାଣ, ନା ତୁ ବେଇମାନ,
ନା ମୁଁ ବେଇମାନ,
ନା ତୁ ବେଇମାନ,
ନା ମୁଁ ବେଇମାନ।
ସକାଳରେ ବନ୍ଧୁ ଆସି ସଞ୍ଜରେ ତ ଫେରି ଯାଏ, ଫେରି ଯିବି ତତେ ଛାଡ଼ି, ମୁଁ ସେମିତି ବନ୍ଧୁ ନୁହେଁ।
ଓ ବନ୍ଧୁ ଯେ ମିଳନ୍ତି କେତେ ଦୁଃଖ ଖାଲି ଦବା ପାଇଁ, ଦୁଃଖ ଦେବି ତୋ ମନରେ ସେମିତିକା ଦୁଃଖ କାଇଁ?
ତୋ ଦୁଃଖ ମୋ ଦୁଃଖ ଭସା ମେଘ ଆକାଶର।
ତୋ ସୁଖ ମୋ ସୁଖ ମହକ ତ ଏ ମାଟିର।
ଜନମ ଜନମ ପାଇଁ ଏ ସୁଖ ସରିବ ନାହିଁ।
ଜନମ ଜନମ ପାଇଁ ଏ ସୁଖ ସରିବ ନାହିଁ।
ତୋର ମୋର ଆଜି ରହିଲା ରାଣ, ନା ତୁ ବେଇମାନ,
ନା ମୁଁ ବେଇମାନ,
ନା ତୁ ବେଇମାନ,
ନା ମୁଁ ବେଇମାନ।
ଆଖି ସିନା କାନ୍ଦେ ଆଜି, ହସେ ଆଜି ଓଠ ମୋର, ହସ ଲୁହ ମିଳିମିଶି କରିଦେଲେ ତତେ ପର। ଓ ପର ହେଲା ପରେ ବେଶୀ ଲାଗୁଛୁ ମୋ ଆପଣାର, ଏମିତିକା ଝିଅଟେ ମୁଁ, ଦୁଇ ଜଣ ବାପା ମୋର।
ମୋ ସ୍ୱପ୍ନ ମୋ ସ୍ୱପ୍ନ ଗୋଟେ ସ୍ୱପ୍ନ ଜୀବନର।
ତୋ ମନ ମୋ ମନ ଗୋଟେ ନଈ ଦୁଇ ଧାର।
ଏ ଡୋରି ଛିଡ଼ିବ ନାହିଁ, ଏ ମନ ଭାଙ୍ଗିବ ନାହିଁ।
ଏ ଡୋରି ଛିଡ଼ିବ ନାହିଁ, ଏ ମନ ଭାଙ୍ଗିବ ନାହିଁ।
ତୋର ମୋର ଏଇ ରହିଲା ରାଣ, ନା ତୁ ବେଇମାନ,
ନା ମୁଁ ବେଇମାନ,
ନା ତୁ ବେଇମାନ,
ନା ମୁଁ ବେଇମାନ।
ହେ, ଏ ବୁଢୀଟା ଖାଲି ଅସନା କଥା କହୁଛି।
ଛି ଛି, ଏ ବୁଢୀ ସହିତ ଆମେ ଜମା କଥା ହବାନି।
ଆମେ ଜମା କଥା ହବାନି, ଆମେ ଜମା କଥା ହବାନି।
କାହିଁକି ତମେ ଦି ଜଣ ଯାକ ମୋ ହାତକୁ ଛାଡ଼ି ଦେଇ ପଳେଇ ଆସିଲ?
ତୋ ସାଙ୍ଗରେ ଆମେ ଆଉ ଜମା କଥା ହବୁନି।
କାଇଁ?
ତୁ ଖାଲି ଆମକୁ ବାହା ହବା କଥା କହୁଛୁ।
ଅସୁବିଧା କଣ ହେଲା? ମୁଁ ତ ଠିକ କରିଛି ତମ ଦି ଜଣଙ୍କର ବାହାଘର କରିବି।
ହେ, ଏ ମିତାଲିଟା ନା ସୁଦୁ ଅଣ୍ଡିରି ଚଣ୍ଡି, ସବୁବେଳେ କହୁଛି ମୁଁ ଖାଲି କ୍ରିକେଟ ଖେଳିବି, ମୁଁ ଏ ଅଣ୍ଡିରି ଚଣ୍ଡି ଜମା ବାହାରିବି।
ହେ ଜେଜେମା, ହେ ଜେଜେମା, ଏଇଟା ନା ସବୁବେଳେ କହୁଛି ମୁଁ ଦଉଡ଼ି ଡିଆଁ ଖେଳ ଖେଳିବି, ଏଇଟା ସୁଦ ମାଇଚିଆ, ମୁଁ ଏ ମାଇଚିଆକୁ ଜମା ବାହାବେନି।
ଆରେ ଶୁଣ, ତମେ ଦି ଜଣ ରାଜି ନହେଲେ କଣ ହେଲା, ମୁଁ ଜବରଦସ୍ତ ତମ ଦି ଜଣଙ୍କର ବାହାଘର କରିବି। ହଁ,
ଆମେ ଦି ଜଣ ତ ରାଜି ହବୁନି।
ତୁ ଆମର କେମିତି ବାହାଘର କରିବୁ କର।
ଏଇ ଶୁଣୁ, ତୋ ବାପା ଆଉ ତା ବାପା ଦି ଜଣ ଯାକ ସାଙ୍ଗ, ତମେ ଦି ଜଣ ରାଜି ନହେଲେ କଣ ହେଲା ବା, ତମ ଦି ବାପାଙ୍କୁ କହି ତମ ଦି ଜଣଙ୍କ ବାହାଘର ମୁଁ ନିଶ୍ଚୟ କରିବି।
ଆଚ୍ଛା ଜେଜେମା, ଆମ ଦି ଜଣଙ୍କର ବାହାଘର ହେଲେ କଣ ହବ?
ବଢିଆ ମଜା ହବ, ବାଜା ବଜେଇ ବାଣ ଫୁଟେଇ ରୋଷଣୀ କରି ତୁ ବର ବେଶ ହେଇ ଆସିବୁ, ଯେମିତି ମେଘା ବର ହେଇ ଆସିଥିଲା, ଆଉ ତୁ ତୋ ଅପା ଯେମିତି ମୁଣ୍ଡରେ ଓଢଣା ଟାଣି କନ୍ୟା ସାଜି ବସିଥିଲା, ତୁ ଠିକ ସେମିତି କନ୍ୟା ସାଜି ବସିବି ଲୋ ମୋ ରାଣୀ।
ଜେଜେମା, କନ୍ୟା ସାଜି ବସିବି ଯେ, ହେଲେ ତାପରେ କଣ ହବ ଆମକୁ ସେଇ କଥାଟା କହ।
ହଁ, ଆଜି ଯେମିତି ଚତୁର୍ଥୀ ପିଣ୍ଡ ପଡୁଛି, 4 ଦିନ ପରେ ତମ ଦି ଜଣଙ୍କର ଚତୁର୍ଥୀ ପିଣ୍ଡ ପଡିବ, ଆଉ କଣ?
ଆଚ୍ଛା ଜେଜେମା, ଚତୁର୍ଥୀ ପିଣ୍ଡ ପଡିବ ଯେ, ତାପରେ ଯୋଉ ବଢିଆ ମଜା କଥାଟା କଣ, ତୁ ଆମକୁ ସେଇ କଥାଟା କହ ନା।
ଶୁଣୁ, ତାପରେ ରାତିକି ହବ ତମ ଦି ଜଣଙ୍କର ବାସର ରାତି, ଏ ସେଇଠି ହବ ତ ଅସଲ ମଜା।
ଏଇ ଜେଜେମା, ରାତିରେ ବାସ ରାତି ହବ ଯେ, ହେଲେ ସେ ଅସଲ ମଜାଟା କଣ ଆମକୁ ସେଇ କଥାଟା କହ।
ଜେଜେମା, ବାସ ରାତିର ଅସଲ ମଜା କଥାଟା କଣ, ତୁ ଆମକୁ ସେଇ କଥାଟା କହ।
ତ ମତେ ଜଖମରେ ପକେଇଦେଲେ।
ଜେଜେମା, ବାସ ରାତିରେ ଅସଲ ମଜା କଣ କହ।
ଶୁଣୁ ଶୁଣୁ, ବାସ ରାତିରେ ଅସଲ ମଜା କଥା କଣ ଯିଏ କହିବ, ହେ ସେ ଆଇଲାଣି ତାକୁ ପଚାର।
ଭାଇନା।
ଜେଜେମା।
ଜ୍ୱାଇଁ ବାବୁ, ବାସ ରାତିରେ ଅସଲ ମଜା କଥା କଣ, ତମର ଏ ଶାଳୀ ରତନ ଏ ଟୋକାକୁ ଟିକେ ବୁଝେଇଲ।
ଭାଇନା, ଏ ଭାଇନା, ଭାଇନା, ବାସ ରାତିରେ ଅସଲ ମଜା କଣ?
ଅନାନି ଦେବୀ ଗୋଟେ କହିଲା ଭାଇନା ଭାଇନା। ଏ କିଶନ।
ଆଜ୍ଞା।
ମିତାଲି, ଆରେ ତୁମ ଅପା ତ ମୁଁ ସିଆଡ଼େ ଖୋଜୁଛି, ତମେ
ଆଚ୍ଛା ଜେଜେମା, ଆମେ ଏବେ ଅପା ପାଖକୁ ଯାଉଛୁ, ହେଲେ ବାସ ରାତିରେ ଅସଲ ମଜା କଥାଟା କଣ ତୁ ଆମ ଦି ଜଣଙ୍କୁ ନିଶ୍ଚୟ କହିବୁ। ଆ ମିତାଲି।
ଆଉ କିଛି ସମୟ ପରେ ଚତୁର୍ଥୀ ପିଣ୍ଡ ପଡ଼ିବ, ତମେ କଣ ବାହାରକୁ ବୁଲିବାକୁ ଚାଲି ଆସିଲ?
ନାଇଁ ଜେଜେମା, ଏ ବାହାଘର ଝାମେଲା ଭିତରେ ତମକୁ ଜମା ଦେଖା କରିପାରୁନଥିଲି, କେବଳ ତମକୁ ଦେଖା କରିବା ପାଇଁ ମୁଁ ଏଠିକି ଆସିଛି।
କଣ କହିଲ, ମତେ ଦେଖା କରିବାକୁ ଆଇଛ? I ଇଏ କି ଓଲଟା କଥା! ଯାଅ ଯାଅ, ଅପର୍ଣ୍ଣା ପାଖରେ ବସିବ, ତାରି ମୁହଁକୁ ଚାହିଁବ, ତମକୁ ଭଲ ଲାଗିବ, ତାକୁ ବି ଭଲ ଲାଗିବ। ଇଏ ବୁଢୀଟା ପାଖରେ କଣ ଅଛି ଯେ ତମେ ଆଇଛ?
ନାଇଁ ଜେଜେମା, ଆଜି ଯଦି ଏସବୁ ସମ୍ଭବ ହେଇଛି କେବଳ ତମରି ପାଇଁ। ତମ ଋଣ ଜୀବନରେ କେବେ ବି ସୁଝି ପାରିବିନି ଜେଜେମା, କେବେ ବି।
ଆରେ ଆରେ, ତମେ ଇଏ କଣ କଲ? ଶୁଣ, ମୋ ଗୋଡ଼ ଧରି ତମେ କେତେ ବଡ଼ ଭୁଲ କଲ ଜାଣିଛ?
ମାନେ?
ଅଷ୍ଟମଙ୍ଗୁଳା ଯାଏ ବରକନ୍ୟା ହଉଛନ୍ତି ଶିବ ପାର୍ବତୀ। ଅଷ୍ଟମଙ୍ଗୁଳା ନ ଯିବା ଯାଏ କାହାରି ଗୋଡ଼ ଧରି ମୁଣ୍ଡିଆ ମାରିବା କଥା ନୁହଁ। ଏମିତି ଭୁଲ ଆଉ କରିବନି, ମନେ ରହିଲା?
କିନ୍ତୁ ତମେ ମୋ ପାଇଁ ଯାହା କରିଛ, ବିଷ୍ଣୁ ମଉସା ମୋ ପାଇଁ ଯାହା କରିଛନ୍ତି, ମୋର ଇଚ୍ଛା ହେଉଛି ତମ ମା ପୁଅଙ୍କ ଗୋଡ଼ ଧରି ଶୋଇଯିବ।
କାନ୍ଦୁଛ କଣ? ଆଜି ଭଳି ଦିନରେ କିଏ କାନ୍ଦେ ପାଗଳା? ନାଇଁ ନାଇଁ।
ମାଷ୍ଟେ, ତମେ ସେଠି ସିଆଡ଼େ ସବୁ ଅସୁବିଧା ହେଇଗଲାଣି।
କଣ?
ମୋ ମାଉସୀ ଲୋ, ମୋ ମାଉସୀ ଏଇଠି। ମୁଁ ଖୋଜୁଛି ମାଉସୀ କାହିଁ।
କାହିଁ ଖୋଜୁଥିଲୁ କି?
ମୁଁ ବଡ଼ ବାବୁ ତମକୁ ଖୋଜୁଛନ୍ତି।
ତମ ବଡ଼ ବାବୁ ଏ ବୁଢୀଟାକୁ ଖଟେଇ ଖଟେଇ ମାରିଦେବେ ନା କଣ?
ବାହାଘର କଥା କେତେ ଝାମେଲା।
କଣ ବାହାଘର? ହଁ ହଁ, କିଛି ବୁଝିବୁନି।
ମାଉସୀ, ମୁଁ ଚା କପେ ମୋ ପାଇଁ, ମୁଁ ପେଟର ଦାନା ଦେଇନି।
ହେଇପାରିବନି।
ରେ ରାଣ୍ଡି ବୁଢୀ ଖାଇଥିଲା।
ଆରେ କଣ ହେଇଛି? ତମେ ଯେମିତି ଟେନସନ ଥିଲା ଭଳି ଜଣାପଡୁଛ, କଣ ହେଇଛି? କଣ କଣ ହେଇଛି?
କଥା ପୁରା ଟେନସନ।
କଣ ହେଇଛି? କଣ ହେଇଛି? କଣ?
ସିଏ ଆସି ପହଞ୍ଚି ଯାଇ।
ତାକୁ ଗୋଟେ କାମ କର, ତାକୁ କହିଦିଅ, କହିଦିଅ ମୋ ସହିତ ତାର ଦେଖା ହେଇପାରିବନି।
ମୁଁ ତାକୁ ସେ କଥା କହିଲି, ତାର ଗୋଟେ ଜିଦ୍, ତମକୁ ଦେଖା କରିବ ନହେଲେ ଏଠିକି ଚାଲି ଆସିବ।
ଭଗବାନ, ସେପଟେ ଚତୁର୍ଥୀ ପିଣ୍ଡ ପଡ଼ିବ, ସେପଟେ ସେ ଆସିଗଲାଣି। ବର୍ତ୍ତମାନ ମୁଁ କଣ କରିବି କିଛି ଚିନ୍ତା କରିପାରୁନି। ଏଇ ଆଚ୍ଛା, ସେ ମୋତେ କୋଉଠି ଅପେକ୍ଷା କରୁଛି?
କୋଉଠି ଅପେକ୍ଷା କରୁଛି?
ତାକୁ ବଗିଚା ଘର ଭିତରେ ରଖିଛି।
ତମେ ଗୋଟେ କାମ କର, ଏଠିକା ସିଚୁଏସନଟା ଯେମିତି ହେଲେ ତମେ ଟିକେ ମ୍ୟାନେଜ କରିନିଅ। ମୁଁ ବଗିଚା ଭିତରକୁ ଯାଉଛି।
ତମେ ବଗିଚା ଘର ଭିତରକୁ ଯାଅ, ଏଠିକା କ'ଣ ଘଟଣା ଘଟୁଛି ମୁଁ କଣ୍ଟ୍ରୋଲ କରିନେବି। ଦେଖିବା କଥା କୁଆଡ଼ିକି ଯାଉ। ଜ୍ୱାଇଁ ବାବୁର କେତେ ଜଣ ସାଙ୍ଗ ଦେଖା କରିବାକୁ ଆସିଥିଲେ, ସେଇ ଖବର ଦେବାକୁ ମୁଁ ଆସିଥିଲି। ମୁଁ ଆସୁଛି।
ଗଦାଧର କହିଲେ ଜ୍ୱାଇଁଙ୍କ ସାଙ୍ଗମାନେ ଆସିଛନ୍ତି, ହେଲେ ଜ୍ୱାଇଁ ବାବୁ ବାହାରକୁ ନ ଯାଇ ବଗିଚା ଆଡ଼କୁ ଗଲେ କାହିଁକି? ଗଦା କାନରେ ଚୁପଚାପ କ'ଣ କହୁଥିଲା? ଠିକ ଅଛି।
ଏ ରେ ବା, ଆରେ ତମେ କୁଆଡ଼େ ଚାଲିଲ?
ତମକୁ ଦେଖା କରିବାକୁ।
ଦେଖ, ମୋ ପାଖରେ ତମର ଏବେ କାମ କ'ଣ?
ସ୍ୱାମୀ ହେଇ ସ୍ତ୍ରୀ କି ପଚାରୁଛ? ସ୍ତ୍ରୀର ସ୍ୱାମୀ ପାଖରେ କାମ କଣ?
ଦେଖ ରେ ବା, ଯଦି କିଏ ତୁମକୁ ଦେଖିଦେଲେ ତାହେଲେ ସବୁ ଗଣ୍ଡଗୋଳ ହେଇଯିବ, ସବୁ ପ୍ଲାନ୍ ମୋର ଫେଲ୍ ମାରିଯିବ। ତମେ ଯା, ଏଠୁ ପଳେଇ
ଆଜି ପ୍ରାୟ ତମର ଚତୁର୍ଥୀ ପିଣ୍ଡ ପଡୁଛି। ତମେ ଆଜି ଏଠି ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରୁଛ, ତମର ଚତୁର୍ଥୀ ପିଣ୍ଡ ପଡୁଛି। ହେଲେ ତମ ପ୍ରଥମ ସ୍ତ୍ରୀ ଆଜିକି 4 ଦିନ ହେଲା କିଛି ଖାଇବାକୁ ପାଇନି, ଏ କଥା ତମେ ଚିନ୍ତା କରିଛ?
ଦେଖ ଦେଖ ରେ ବାବୁ, ମାନୁଛି ତୁମେ ବହୁତ ଅସୁବିଧା ଥିବ, ସେଇଟା ମୋର ବହୁତ ବଡ଼ ଭୁଲ ହେଇଯାଇଛି।
ତମେ ମତେ ଭୁଲ ମାଗିଦେଲେ ମୋ ଭୋକିଲା ପେଟଟା ପୁରି ଯିବ।
ରେ ବା, ଆରେ ଆରେ, ତମେ ଆଉ ଭୋକିଲା ରହିବନି ରେ ବା। ସେଇଥିପାଇଁ ତ ମୁଁ ଏତେ ବଡ଼ ରିସ୍କ ନେଇଛି। ମୁଁ ପାର୍ଥ ପାଇକାର ଜ୍ୱାଇଁ ହେଇସାରିଛି ରେ ବା, ଏଠିକି ଆମର କିଛି ଅଭାବ ରହିବନି। ଯା, ତମେ ଏଠୁ ପଳେଇ ଯା।
ମୁଁ ଏଠୁ ପଳେଇ ଯିବାକୁ ଆସିନି, ମୋର ଏବେ ଟଙ୍କା ଦରକାର, ଟଙ୍କା।
ମୁଁ ତୁମକୁ ଏବେ ଟଙ୍କା ଆଣି କୋଉଠି ଦେବି?
ସେ କଥା ମୁଁ କହିପାରିବିନି। ମୁଁ ତମର ସବୁ କଥା ରାଜି ହେଇଛି, ତମେ ମତେ ବୁଝେଇ ଦେଇଛ। ପାର୍ଥ ପାଖରେ ଝିଅକୁ ବାହା ହେଇଗଲେ ଆମର ଆଉ କିଛି ଅଭାବ ରହିବନି। ତମେ ଅଧା ସମ୍ପତ୍ତି ପାଇଯିବ, ମୁଁ ରାଣୀ ହେଇ ବସିବି। ବ୍ୟାଙ୍କ ବାଲାନ୍ସ, କୋଠା ଗାଡି ଆମର ସବୁ ହେଇଯିବ। ପାର୍ଥ ପାଖରେ ଅଧା ସମ୍ପତ୍ତି ପାଇଯିବା ପରେ ତମେ ତା ଝିଅକୁ ମର୍ଡର କରିଦବ, ଆଉ ତାପରେ ମୋ ପାଖକୁ ଫେରି ଆସିବ।
ଏଇ ଏବେ ସେ କଥାକୁ ମୁଁ ଜାଣିନି, ସେଇଥିପାଇଁ ତ ଏ ପ୍ଲାନ୍ କରି ନାଟକ ମୁଁ ସୃଷ୍ଟି କରିଛି।
ହେଲେ ତମେ ଆଜି ଚଉଠି ପିଣ୍ଡ ପକେଇବାକୁ ଯାଉଛ, ମୁଁ ସେଠି କେମିତି ଅଛି, କଣ କରୁଛି, କଣ ଖାଉଛି, ବଞ୍ଚିଛି କି ମରିଛି, କିଛି ବି ଖବର ତମେ ରଖିବନି?
ବାବା, ମୁଁ ତ କହିଲି ମୋର ଭୁଲ ହେଇଯାଇଛି ବୋଲି।
ସ୍ତ୍ରୀ ହେଇ ମୋ ସ୍ୱାମୀ ଆଉ ଜଣକୁ ବାହା ହଉ, ଏ କଥାରେ ମୁଁ କାହିଁକି ରାଜି ହେଇଥିଲି? ଭବିଷ୍ୟତରେ ଭଲେଇ ରହିବି କେବଳ ଏଇ ଲୋଭରେ।
ଦେଖ ରେ ବା, ମୁଁ ଯାହା କରିଛି ଆମ ଦି ଜଣଙ୍କ ପାଇଁ କରିଛି, ଆମ ଦି ଜଣଙ୍କ ଭବିଷ୍ୟତ ପାଇଁ କରିଛି। ମୁଁ ତୁମ କଥା ଦଉଛି, ତମେ ଯାଅ, ଏଇ 2-3 ଦିନ ଭିତରେ ଗଦା ମତାନ ହାତରେ କିଛି ଟଙ୍କା ମୁଁ ତମ ପାଖକୁ ପଠେଇଦେବି, ହେଲା?
କିନ୍ତୁ ମୁଁ ଏବେ ଖାଇବି କଣ, ଚଳିବି କେମିତି?
ଏଇ ତମେ ଗୋଟେ କାମ କର, ତମେ ଏଇଟାକୁ ନେଇଯାଅ, ଏଇଟାକୁ ନେଇଯାଅ, କୋଉଠି ବିକ୍ରି କରିଦେବ। ଯା, ଏଠୁ ପଳେଇ ଯା।
ଆଚ୍ଛା, ସୁନା ଚେନ୍ କଥା ପଚାରିଲେ ତମେ ଏମାନଙ୍କୁ କଣ କହିବ?
ଓ, ସେ କଥାଟା ମୁଁ ପରେ ଚିନ୍ତା କରିବି, ତମେ ଆଗେ ଏଠୁ ଗଲ।
ଏଇ ମୁଁ ତମର ସେ ପଛ ସ୍ତ୍ରୀ କି କେମିତି ଟିକେ ଦେଖନ୍ତିନି?
ଏ ରେ ବା, ମୁଁ ତୁମ ଗୋଡ଼ ଧରୁଛି, ତମେ ସେ କଥା ଭୁଲିଯାଅ।
ତମେ ଏ କଣ କରୁଛ? ତମର ଚତୁର୍ଥୀ ପିଣ୍ଡ ପଡୁଛି, ତମେ ବର ବେଶ ହେଇଛ, ସ୍ତ୍ରୀ ଗୋଡ଼ ତଳେ କଣ ପଡୁଛ?
ଆରେ ଗୋଡ଼ ତଳେ କଣ କହୁଛ? ଯଦି କହିବ ଏ ସମୟରେ ତମ ଗୋଡ଼ ଧରିକି ମୁଁ ଶୋଇଯିବି, ହେଲେ ତମେ ଏଠୁ ଯା, ପଳେଇ ଯା।
ଠିକ ଅଛି, ତମ କଥା ମାନି ମୁଁ ଚାଲି ଯାଉଛି। ହେଲେ ଶୁଣ, ଏଣିକି ପ୍ରତି ମାସ 1 ତାରିଖ ଦିନ ମୋ ପାଖରେ ଟଙ୍କା 15,000 ପହଞ୍ଚେଇବ।
କଣ କହିଲ? 15,000 ଟଙ୍କା?
ସେଥିରୁ ଗୋଟିଏ ବି ଟଙ୍କା କମ ହେଲେ ଚଳିବନି, କି ମାସର 2 ତାରିଖ ହେଲେ ଚଳିବନି। ଯୋଉଦିନ ତମେ ତମ କଣ୍ଡିସନ ଫେଲ୍ କରିବ, ସେଇଦିନ ମୁଁ ଆସି ତମ ସେକେଣ୍ଡ ୱାଇଫ ଆଗରେ ଠିଆ ହେଇଯିବି ଆଉ ତମକୁ ଏକ୍ସପୋଜ କରିଦେବି। ତମର ଫାର୍ଷ୍ଟ ୱାଇଫ ରେବା ପରମାଣିକ କଥା ଯେମିତି ମନେ ରହେ। ଆସୁଛି।
ଯା ଶଳା, ଗୋଟେ ଟେନସନ୍ ଗଲା। ସୁନା ଚେନ୍ କଥା ଯିଏ ପଚାରିବ, ଦେଖିବା ଗୋଟେ କ'ଣ କହେ, ଆଡ଼ଜଷ୍ଟ କରିଦେବା।
ମେଘା ମାଷ୍ଟର ଓରଫ ମେଘନାଥ ପରମାଣି, ଯୋଉ ଭଦ୍ର ମହିଳା ଜଣକ ଏବେଠୁ ଚାଲିଗଲେ, ସେ କିଏ?
ମା, ଏଇ ଯୋଉ ଭଦ୍ର ମହିଳା ଜଣକ ଏଇଠୁ ଗଲେ, ଆପଣ ତାଙ୍କରି କଥା ପଚାରୁଛନ୍ତି? ସିଏ ମୋର ଜଣେ ପରିଚିତା ମା, ମୋତେ ଦେଖା କରିବା ପାଇଁ ଏଠିକି ଆସିଥିଲା। ଆଚ୍ଛା ମା, ଆପଣ ତାଙ୍କ କଥା କାହିଁକି ପଚାରୁଛନ୍ତି?
ଏତେ ବଡ଼ ଶୈତାନ ତମେ ତମେ ଆଗରୁ ବାହା ହେଇଛ, ତମର ସ୍ତ୍ରୀ ଅଛି। ତମେ ସମ୍ପତ୍ତି ଲୋଭରେ ମୋ ଝିଅକୁ ବାହା ହେଇଛ, ଆଉ ସବୁ ସମ୍ପତ୍ତି ପାଇଯିବା ପରେ ତମେ ମୋ ଝିଅକୁ ମର୍ଡର କରିଦେବ। ତାପରେ ତମେ ତମ ପ୍ରଥମ ସ୍ତ୍ରୀ ପାଖକୁ ଫେରିଯିବ।